ସମ୍ପୂର୍ଣ୍ଣ ଖବରକୁ ଆସିବା। ଭିଜିଲାନ୍ସ ଜାଲରେ ପଡିଛନ୍ତି ଆଇଏଫଏସ୍ ଅଭୟକାନ୍ତ ପାଠକ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଅତିରିକ୍ତ ପିସିସିଏଫ୍ ଅଭୟକାନ୍ତଙ୍କ ଘର ଅଫିସରେ ଛାପା ମାରିଛି ଭିଜିଲାନ୍ସ। ଭୁବନେଶ୍ୱରର 5ଟି ସ୍ଥାନରେ ଭିଜିଲାନ୍ସ ରେଡ୍ କରିଥିବା ବେଳେ ମହାରାଷ୍ଟ୍ର ଓ ପୁଣେର 7ଟି ସ୍ଥାନରେ ମଧ୍ୟ ଚଢ଼ାଉ କରିଛି। ପୁଣେ କୋରେଗାଁଓ ପାର୍କରେ ଥିବା ଅଭୟକାନ୍ତଙ୍କ ଆପାର୍ଟମେଣ୍ଟ, ଭୁଗାଁଓ ମୁସିଲର ହିଲ୍ ଟାଉନ୍ ଏରିଆରେ ଥିବା ଫାର୍ମ ହାଉସରେ ମଧ୍ୟ ଭିଜିଲାନ୍ସ ଛାପା ମାରିଛି। ଏଥିସହ ବିହାରର କିଛି ସ୍ଥାନରେ ମଧ୍ୟ ରେଡ୍ ହୋଇଛି। କେନ୍ଦ୍ରୀୟ ସଂସ୍ଥାର ନିର୍ଦ୍ଦେଶରେ ଅତିରିକ୍ତ ପିସିସିଏଫ୍ ଅଭୟକାନ୍ତଙ୍କ ବିରୋଧରେ ଏହି କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଲକଡାଉନ ସମୟରେ ଆଇଏଫଏସ୍ ଅଭୟକାନ୍ତ ବିଭିନ୍ନ ସ୍ଥାନକୁ ଚାର୍ଟାର୍ଡ ଫ୍ଲାଇଟ୍ରେ ଯାତ୍ରା କରିଥିବା ଅଭିଯୋଗ ହୋଇଛି। ଭୁବନେଶ୍ୱରରୁ ପୁଣେ, ମହାରାଷ୍ଟ୍ର, ଦିଲ୍ଲୀ ଓ ପାଟନା ଯାଇଥିଲେ। ଥରେ ଚାର୍ଟାର୍ଡ ଫ୍ଲାଇଟ୍ରେ ଗଲେ 15ରୁ 25 ଲକ୍ଷ ଟଙ୍କା ଦେୟ ଦେବାକୁ ପଡ଼ିଥାଏ। ଅଭୟକାନ୍ତଙ୍କ ସହ ତାଙ୍କ ପୁଅ ଆକାଶ ପାଠକ ମଧ୍ୟ ଚାର୍ଟାର୍ଡ ଫ୍ଲାଇଟ୍ରେ ଯାଇଥିଲେ। ଭୁବନେଶ୍ୱରର ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟଙ୍କ ସର୍ଚ୍ଚ ୱାରେଣ୍ଟ ବଳରେ ଭିଜିଲାନ୍ସ ଅଧିକାରୀମାନେ ଅଭୟକାନ୍ତଙ୍କ ଘର, ଅଫିସ, ଫାର୍ମ ହାଉସରେ ରେଡ୍ କରିଛନ୍ତି। ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ଆମ ପ୍ରତିନିଧି ମହେଶ ପ୍ରସାଦ ନନ୍ଦଙ୍କ ନିକଟକୁ। ମହେଶ, ବର୍ତ୍ତମାନ ଏକକାଳୀନ ବହୁତ ସ୍ଥାନରେ ଚଢ଼ାଉ ଜାରି ରହିଛି। ଅତିରିକ୍ତ ପିସିସିଏଫଙ୍କର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବର୍ତ୍ତମାନ ପର୍ଯ୍ୟନ୍ତ କିଛି ତଥ୍ୟ ହାତକୁ ଆସିଲାଣି?
ଦେଖନ୍ତୁ, ଯେଉଁ ରହୁଛନ୍ତି ଆଇଏଫଏସ୍ ଅଭୟକାନ୍ତ ପାଠକ, ତାଙ୍କ ଘର ସାମ୍ନା ସରକାରୀ ବାସଭବନ ଯାହା ରହିଛି ତାଙ୍କ ସାମ୍ନାରେ ଆମେ ଉପସ୍ଥିତ ଅଛୁ ଏବଂ ଭିତରେ ବର୍ତ୍ତମାନ ଭିଜିଲାନ୍ସ ଟିମ୍ ଚଢ଼ଉ ଜାରି ରଖିଛନ୍ତି। ଏବଂ ଇଏ ହେଉଛି ବର୍ତ୍ତମାନ ତାଙ୍କ ସରକାରୀ କାର୍ଯ୍ୟାଳୟର ଦୃଶ୍ୟ। ଆମେ ଦେଖାଉଛେ ଯେ ଭିତରେ ଭିଜିଲାନ୍ସ ଟିମ୍ର ଗାଡ଼ି ଅଛି ଏବଂ ଭିତରେ ଭିଜିଲାନ୍ସ ଟିମ୍ ତାଙ୍କର ଚଢ଼ାଉ ଜାରି ରଖିଛନ୍ତି। ଏବଂ ଏକକାଳୀନ ଯଦି କୁହାଯିବ ପାଖାପାଖି ଭୁବନେଶ୍ୱର ସମେତ ମହାରାଷ୍ଟ୍ର, ପୁନେ ଏଭଳି 7ଟି ଏବଂ ଟୋଟାଲ ଯଦି କୁହାଯିବ 12ଟି ସ୍ଥାନରେ ଯେହେତୁ ଚଢ଼ାଉ ହେଉଛି, ପାଖାପାଖି 150ଟି ଟିମ୍ ପାଖାପାଖି ସାମିଲ ହେଇଛନ୍ତି ଏହି ଚଢ଼ଉ କାର୍ଯ୍ୟରେ। ଏବଂ ଯଦି କୁହାଯିବ କୋଟି କୋଟି ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ପକ୍ଷରୁ ଚଢ଼ଉ କରାଯାଇଛି। ଏବଂ ଯଦି କୁହାଯିବ ଯେ ଯେହେତୁ 1987 ବ୍ୟାଚ୍ର ଆଇଏଫଏସ୍ ଯଦି କୁହାଯିବ ଅତିରିକ୍ତ ପିସିସିଏଫ୍ ଅଛନ୍ତି ଏବଂ ଯେ ଆଫରେଷ୍ଟେସନ ବା ବୃକ୍ଷରୋପଣ କାର୍ଯ୍ୟକ୍ରମ ଯେହେତୁ ସେ ବୁଝୁଥିଲେ ଏବଂ ଏ ନେଇକି ମଧ୍ୟ ସେ କାର୍ଯ୍ୟକ୍ରମ ମଧ୍ୟ ବ୍ୟାପକ ଅନିୟମିତତା ବା ବ୍ୟାପକ ଦୁର୍ନୀତି ହୋଇଥିବା ମଧ୍ୟ ଅଭିଯୋଗ ହୋଇଛି। ଯେହେତୁ କୋଟି କୋଟି ଟଙ୍କାର ସମ୍ପତ୍ତି ଠୁଳ, କୋଟି କୋଟି ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ତରଫରୁ ଏ ଚଢ଼ଉ କରାଯାଇଛି। ଏବଂ 12ଟି ସ୍ଥାନରେ ଯଦି କୁହାଯାଏ ଭୁବନେଶ୍ୱରରେ ସରକାରୀ ବାସଭବନ ସମେତ 5ଟି ଏବଂ ମହାରାଷ୍ଟ୍ର, ପୁନେ ଏଭଳି 7ଟି ଜାଗାରେ, ଟୋଟାଲ 12ଟି ଜାଗାରେ ଯେହେତୁ ଏ ଚଢ଼ାଉ ଜାରି ରହିଛି। ଏବଂ ଏହାପରେ ଭିଜିଲାନ୍ସ ତରଫରୁ ମଧ୍ୟ ସୂଚନା ଦିଆଯିବ ଯେ ପାଖାପାଖି କେତେ ଟଙ୍କା ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ହେଲା ଏବଂ କିଭଳି ଭାବରେ ତାଙ୍କର ସେମାନେ ଲକ୍ଜରିୟସ୍ ଲାଇଫଷ୍ଟାଇଲ୍ ବିତାଉଥିଲେ। ଏବଂ ଯେ ତାଙ୍କର ବର୍ତ୍ତମାନ ସୁଦ୍ଧା ଯେଉଁ ଯାହା ସୂଚନା ମିଳୁଛି, ସେ ନିଶ୍ଚିତ ଭାବରେ ଲକ୍ଜରିୟସ୍ ଲାଇଫଷ୍ଟାଇଲ୍ ମେଣ୍ଟେନ୍ କରୁଥିଲେ। ଏବଂ ଯେଉଁ କଥା କୁହାଯାଉଥିଲେ, ଯେଉଁ କଥା ଆପଣ ମଧ୍ୟ କହୁଥିଲେ ଯେ ଚାର୍ଟାର୍ଡ ଫ୍ଲାଇଟ୍ରେ ହିଁ ସେ ଯାଉଥିଲେ ଲକଡାଉନ୍ ସମୟରେ ଏବଂ ଏଥିପାଇଁ ପାଖାପାଖି 15ରୁ 25 ଲକ୍ଷ ଟଙ୍କା ହିଁ ଖର୍ଚ୍ଚ ହେଉଥିଲା। ତ ତାକୁ ଯଦି ଦେଖାଯାଏ ଯେ ତାଙ୍କର ଲକ୍ଜରିୟସ୍ ଲାଇଫଷ୍ଟାଇଲ୍ କିଭଳି ଥିଲା ଏବଂ ବ୍ୟାପକ ଭାବରେ ଏ ଯେଉଁ କୋଟି କୋଟି ଟଙ୍କା ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରୁଥିଲେ, ଅର୍ଥାତ୍ ଦୁର୍ନୀତି କରିକି ହିଁ ଟଙ୍କା ସମ୍ପତ୍ତି ଠୁଳ କରୁଥିଲେ। ଏବଂ ଏହାର ପ୍ରମାଣ ପାଇବା ପରେ ଭିଜିଲାନ୍ସ ତରଫରୁ ଏକ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଇଥିଲା। ତାପରେ ହିଁ ଏକକାଳୀନ ଭାବରେ 12ଟି ଜାଗାରେ, ରାଜ୍ୟ ବାହାରେ ଏଭଳି 12ଟି ଜାଗାରେ ରେଡ୍ ଚାଲିଛି। ବର୍ତ୍ତମାନ ମଧ୍ୟ ଭିଜିଲାନ୍ସ ଟିମ୍ ବର୍ତ୍ତମାନ ଭିତରେ ରହିଛନ୍ତି ଏବଂ ବର୍ତ୍ତମାନ ସେମାନେ ତାଙ୍କର ଯେଉଁ କ୍ୟାସ୍, କିଛି ଯାହା ସୂଚନା ମିଳିଛି, ବର୍ତ୍ତମାନ କ୍ୟାସ୍ ସବୁ ତାଙ୍କର ଯାହା ବ୍ୟାଙ୍କ ଟ୍ରାଞ୍ଜାକ୍ସନ୍, କ୍ୟାସ୍, କାଗଜପତ୍ର ଏସବୁ ହିଁ ସେମାନେ ଏସବୁ ହିଁ ବର୍ତ୍ତମାନ କାଉଣ୍ଟିଂ ଚାଲିଛି, ଭିତରେ ହିସାବ କରୁଛନ୍ତି। ଏବଂ ଆମେ ବର୍ତ୍ତମାନ ଦେଖିବା ପୁଣି ଆଉ ଥରେ ସେ ସରକାରୀ ବାସଭବନ ସାମ୍ନାର ଦୃଶ୍ୟ, ଏଠି କିଭଳି ଭାବରେ।
ଆଚ୍ଛା ମହେଶ, କେବଳ ଆଇଏଫଏସ୍ ଅଭୟକାନ୍ତ ନୁହଁ ଯିଏକି ଲକଡାଉନ ସମୟରେ ଚାର୍ଟାର୍ଡ ଫ୍ଲାଇଟ୍ରେ ବିଭିନ୍ନ ସ୍ଥାନକୁ ଯାତ୍ରା କରିଥିଲେ, ତାଙ୍କ ପୁଅକୁ ମଧ୍ୟ ସାଙ୍ଗରେ ନେଇ ଯାଇଥିଲେ।
ଯେଉଁ ଅତ୍ୟାଧୁନିକ ଯେଉଁ ଜିମ୍କୁ କିଭଳି ଜିମ୍ କିଭଳି।
ତାଙ୍କ ପୁଅଙ୍କୁ ମଧ୍ୟ ନେଇ ଯାଇଥିଲେ ଏବଂ ନିଶ୍ଚିତ ଭାବରେ ଭିଜିଲାନ୍ସ ପୁରା ଯେତିକି ଟିମ୍ ଲାଗି ପଡିଛନ୍ତି ଏ ଚଢ଼ାଉ କାମରେ, ସମସ୍ତେ ଉତ୍ତର ଖୋଜିବାକୁ ବାହାର କରିବେ କି ଏତେ ଟଙ୍କା ଯେତେ ଥର ଯାଇଛନ୍ତି କିମ୍ବା ଯେତେଥର ଆସିଛନ୍ତି ଏତେ ଟଙ୍କା ଆସିଲା କୋଉଠୁ, କୋଉ କୋଉ ସ୍ଥାନରେ ଠୁଳ ଅଛି, ଖୋଳତାଡ଼ କରିବାର ପ୍ରୟାସ ଜାରି ରହିବ। କିନ୍ତୁ ଭୁବନେଶ୍ୱରର କେତୋଟି ସ୍ଥାନରେ ବର୍ତ୍ତମାନ କରାଯାଉଛି ଚଢ଼ାଉ?
ଦେଖନ୍ତୁ, ଯାହା ବର୍ତ୍ତମାନ ଯେଉଁ ସୂଚନା ଦିଆଯାଇଛି ଭିଜିଲାନ୍ସ ତରଫରୁ ଯେ ଭୁବନେଶ୍ୱର ସରକାରୀ ତାଙ୍କର ଏଇ ଯେଉଁ ସରକାରୀ ବାସଗୃହ ରହିଛି, ସରକାରୀ ବାସଗୃହ ସମେତ 5ଟି ସ୍ଥାନରେ ହିଁ ଏଭଳି ଚଢ଼ାଉ ଜାରି ରହିଛି। ଏବଂ ଯଦି କୁହାଯିବ ଯେ ଆୟ ବହିର୍ଭୂତ, ଯେହେତୁ ସିଏ ଯେଉଁ ପ୍ଲାନିଂ ଏବଂ ଆଫରେଷ୍ଟେସନ ଅର୍ଥାତ୍ ଯେଉଁ ବୃକ୍ଷରୋପଣ ପ୍ଲାନିଂ ପ୍ଲାନ୍ ପ୍ରୋଗ୍ରାମ, ସେ ଆଡିସନାଲ ପିସିସିଏଫ୍ ଥିଲେ ଏବଂ ପ୍ଲାନ୍ ପ୍ରୋଗ୍ରାମ ଏବଂ ଆଫରେଷ୍ଟେସନ ଅର୍ଥାତ୍ ଯେଉଁ ବୃକ୍ଷରୋପଣ କାର୍ଯ୍ୟକ୍ରମ ଯେହେତୁ ବୁଝୁଥିଲେ ଏବଂ ଆପଣ ଜାଣିଥିବେ ଯେ ସରକାରଙ୍କ ତରଫରୁ ବୃକ୍ଷରୋପଣ ପାଇଁକି ବ୍ୟାପକ ବହୁ ହିଁ ଅର୍ଥ ଆସିଥାଏ।
ଏବଂ ଏସବୁ ଯେହେତୁ ବୃକ୍ଷରୋପଣ କଥା ସେ ବୁଝୁଥିଲେ, ତାର ହେଡ୍ ଥିଲେ, ତେଣୁ ନିଶ୍ଚିତ ଭାବରେ ସେ ଏସବୁ ବ୍ୟାପକ କୋଟି କୋଟି ଟଙ୍କାର ଏଥିରେ ମଧ୍ୟ ଦୁର୍ନୀତି ହେଇଥିବ। ତେଣୁ ଯେଉଁଥିପାଇଁ କି ଭିଜିଲାନ୍ସ ପାଖରେ ପ୍ରମାଣ ଥିଲା।
ବିଲକୁଲ ସେଇ ଦୁର୍ନୀତିର ଗନ୍ଧ ବର୍ତ୍ତମାନ ବାରିଛି ଭିଜିଲାନ୍ସ ବିଭାଗ ଏବଂ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏକକାଳୀନ ବହୁତ ଗୁଡ଼ିଏ ସ୍ଥାନରେ ଚଢ଼ାଉ ମଧ୍ୟ ଜାରି ରହିଛି। ଭୁବନେଶ୍ୱର 5ଟି ସ୍ଥାନ, ମହାରାଷ୍ଟ୍ର ଏବଂ ପୁଣେର 7ଟି ସ୍ଥାନରେ ଚଢ଼ାଉ ଜାରି ରହିଛି। ଧନ୍ୟବାଦ ମହେଶ ସବିଶେଷ ଆଲୋଚନା ପାଇଁ। ରାଜ୍ୟରେ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ପରିସ୍ଥିତି ଏବଂ ନୟାଗଡ଼ ନାବାଳିକା ପରୀ ହତ୍ୟା ଘଟଣାକୁ ନେଇ ସରକାରକୁ ଘେରିଛନ୍ତି ବିରୋଧୀ। ପରୀ ହତ୍ୟାକାଣ୍ଡରେ ଜଣେ ମନ୍ତ୍ରୀଙ୍କ ନାଁ ଆସିବା ପରେ ସରକାରଙ୍କୁ ଟାର୍ଗେଟ କରିଛନ୍ତି ବିରୋଧୀ। ଚାରିଟି ପ୍ରସଙ୍ଗ ଉଠାଇଥିଲେ ବିରୋଧୀ। ଆଜି ଏହି ଘଟଣାରେ ବିଧାନସଭାରେ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ବିବୃତ୍ତି ରଖିବାକୁ ରୁଲିଂ ଦେଇଛନ୍ତି ବାଚସ୍ପତି। ଏଥିସହ ଅନ୍ୟାନ୍ୟ ପ୍ରସଙ୍ଗରେ ମଧ୍ୟ ଗୃହ ସରଗରମ ହୋଇପାରେ। ନୟାଗଡ଼ ନାବାଳିକା ପରୀ ହତ୍ୟାକାଣ୍ଡ ଘଟଣାର 5 ମାସ ପରେ ନ୍ୟାୟ ନ ମିଳିବାରୁ ଗତକାଲି ପରୀର ବାପା ମା ବିଧାନସଭା ଆଗରେ ଆତ୍ମାହୁତି ଉଦ୍ୟମ କରିଥିଲେ। ସେମାନେ ସିଧାସଳଖ ଜିଲ୍ଲାର ଜଣେ ମନ୍ତ୍ରୀଙ୍କ ନାଁ ନେବା ପରେ ବିଧାନସଭାରେ ହଙ୍ଗାମା ହୋଇଥିଲା। ରାଜ୍ୟରେ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ପରିସ୍ଥିତି ଏବଂ ନୟାଗଡ଼ ନାବାଳିକା ପରୀ ହତ୍ୟା ଘଟଣାକୁ ନେଇ ସରକାରଙ୍କୁ ଘେରିଛନ୍ତି ବିରୋଧୀ। ତେବେ ଚାରିଟି ପ୍ରସଙ୍ଗ ବର୍ତ୍ତମାନ ଉଠାଇଛନ୍ତି ବିରୋଧୀ। ବିଶେଷ କରି ପରୀ ହତ୍ୟାକାଣ୍ଡରେ ଜଣେ ମନ୍ତ୍ରୀଙ୍କ ନାଁ ଆସିବା ପରେ ସରକାରଙ୍କୁ ଟାର୍ଗେଟ କରିଛନ୍ତି ବିରୋଧୀ। ଅନ୍ୟାନ୍ୟ ପ୍ରସଙ୍ଗ ମଧ୍ୟ ଗୃହରେ ଉଠିପାରେ, କିନ୍ତୁ ପ୍ରମୁଖ ପ୍ରସଙ୍ଗ ଯାହା ବିରୋଧୀଙ୍କର ଆଜି ରହିଛି, ଗତକାଲି ଯେଉଁ ଘଟଣା ଦେଖିବାକୁ ମିଳିଲା, ବାପା ମା ବିଧାନସଭା ଆଗରେ ଆତ୍ମାହୁତି ଉଦ୍ୟମ କରିଥିଲେ। ନୟାଗଡ଼ ନାବାଳିକା ପରୀ ହତ୍ୟା ଘଟଣାର 5 ମାସ ପରେ ବି ସେମାନଙ୍କୁ ନ୍ୟାୟ ମିଳିନି ଏବଂ ରାଜନୈତିକ ଆକ୍ରୋଶ ରଖି ସେମାନଙ୍କ ପରିବାରକୁ ହଇରାଣ କରାଯାଉଥିବା ସେମାନେ ଅଭିଯୋଗ ମଧ୍ୟ ରଖିଥିଲେ। ସିଧାସଳଖ ଜିଲ୍ଲାର ଜଣେ ମନ୍ତ୍ରୀଙ୍କ ନାଁ ନେଇଥିବା ପରେ ବିଧାନସଭାରେ ହଙ୍ଗାମା ହୋଇଥିଲା। ସେପଟେ ଆଜି ନୀଳାଚଳ ଇସ୍ପାତ ନିଗମ ବନ୍ଦ ପ୍ରସଙ୍ଗ ଉଠାଇଛନ୍ତି ବିଧାୟକ ସୁରେଶ ରାଉତରାୟ। ତୁରନ୍ତ ଏହାକୁ ଚଳାଇବା ପାଇଁ ମୁଖ୍ୟମନ୍ତ୍ରୀ ପଦକ୍ଷେପ ନିଅନ୍ତୁ ବୋଲି ସେ ଦାବି କରିଛନ୍ତି। ଆଜି ଏହି ଘଟଣାରେ ବିଧାନସଭାରେ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ବିବୃତ୍ତି ରଖିବାକୁ ରୁଲିଂ ଦେଇଛନ୍ତି ବାଚସ୍ପତି। ଏଥିସହ ଅନ୍ୟାନ୍ୟ ପ୍ରସଙ୍ଗ ମଧ୍ୟ ଅଛି ବିରୋଧୀଙ୍କ ହାତରେ, ଯାହାଦ୍ୱାରା ଗୃହ ସରଗରମ ରହିଛି ଏବଂ ପ୍ରମୁଖ ପ୍ରସଙ୍ଗ ଯାହା ବର୍ତ୍ତମାନ ପାଲଟିଛି ଚର୍ଚ୍ଚାର ବିଷୟବସ୍ତୁ, ବିରୋଧୀମାନେ ଟାର୍ଗେଟ କରିଛନ୍ତି ସରକାରଙ୍କୁ ନାବାଳିକା ପରୀ ହତ୍ୟାକାଣ୍ଡ ଘଟଣାରେ ଏବଂ ଗତକାଲି ଯେଉଁ ଘଟଣା ଦେଖିବାକୁ ମିଳିଲା ଆତ୍ମାହୁତି ଉଦ୍ୟମ, ବିଧାନସଭା ଆଗରେ ପରୀର ବାପା ମାଙ୍କର ଆତ୍ମାହୁତି ଉଦ୍ୟମର ଯେଉଁ ଘଟଣା ଗତକାଲି ନଜରକୁ ଆସିଥିଲା, ତାକୁ ବର୍ତ୍ତମାନ ମୁଦ୍ଦା କରିଛନ୍ତି ବିରୋଧୀ ଏବଂ ସିଧାସଳଖ ଜିଲ୍ଲାର ଜଣେ ମନ୍ତ୍ରୀଙ୍କ ନାଁ ନେବା ପରେ, ପରୀଙ୍କର ବାପା ମା ଜଣେ ମନ୍ତ୍ରୀଙ୍କ ନାଁ ନେବା ପରେ ବର୍ତ୍ତମାନ ବିଧାନସଭାରେ ହଙ୍ଗାମା ହୋଇଥିଲା। ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ବିଧାନସଭା ପରିସରକୁ, ସେଠାରେ ଅଛନ୍ତି ପ୍ରତିନିଧି ଅଜେଶ ମଲ୍ଲିକ। ଅଜେଶ, ଗୋଟିଏ ପ୍ରସଙ୍ଗ ଯାହାକି ବର୍ତ୍ତମାନ ଖବରର ଶିରୋନାମାରେ ଅଛି, ନୟାଗଡ଼ର ଶିଶୁକନ୍ୟା ହତ୍ୟା ଘଟଣା, ସେଇ ଗୋଟିଏ ପ୍ରସଙ୍ଗ ବିରୋଧୀଙ୍କ ହାତରେ ଅସ୍ତ୍ର ହିସାବରେ ଅଛି ନା ଅନ୍ୟ କିଛି ପ୍ରସଙ୍ଗକୁ ବିରୋଧୀ ମଧ୍ୟ ଆଜି ଉଠାଉଛନ୍ତି?
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ 10:30ରେ ଗୃହ କାର୍ଯ୍ୟ ଆରମ୍ଭ ହୋଇଥିଲା, ଯେହେତୁ ପ୍ରଶ୍ନକାଳ ଚଳିତ ଅଧିବେଶନରେ ନାହିଁ, ତେଣୁ ବିଭିନ୍ନ ସ୍ୱାର୍ଥ ସମ୍ବଳିତ, ରାଜ୍ୟର ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗ କିମ୍ବା ବିଭିନ୍ନ ଅଞ୍ଚଳର ସମସ୍ୟାକୁ ମଧ୍ୟ ସେମାନେ ଉତ୍ଥାପନ କରୁଛନ୍ତି। ଯେଭଳିକି ନୀଳାଚଳ ଇସ୍ପାତ କଥା କୁହନ୍ତୁ, ଜାଲ ଦସ୍ତଖତ କରି ପ୍ରକଳ୍ପ ହାତେଇବା ଘଟଣା ଆଦି ମଧ୍ୟ ବିଭିନ୍ନ ଅଞ୍ଚଳର ମଧ୍ୟ ସମସ୍ୟା ସଦସ୍ୟମାନେ ଉଠାଉଛନ୍ତି। କିନ୍ତୁ ଆଜିର ସବୁଠୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହେଉଛି, ଯେହେତୁ ଗତକାଲି ବାଚସ୍ପତି ରୁଲିଂ ଦେଇଥିଲେ, ଯେଉଁ ଦମ୍ପତି ଦୁଇ ଜଣ ବିଧାନସଭା ସମ୍ମୁଖରେ ଆତ୍ମହତ୍ୟା କରିଥିଲେ, ତାକୁ ନେଇ ଯେତେବେଳେ ବିରୋଧୀ ତୁମ୍ବି ତୋଫାନ କରିଥିଲେ ଯେ ତାଙ୍କ ଝିଅକୁ ହତ୍ୟା ଘଟଣାରେ ସେ ମଧ୍ୟ ଜଣେ ମନ୍ତ୍ରୀଙ୍କ ନାଁ ମଧ୍ୟ ନେଇଥିଲେ, ଏହି ସମାନ ଘଟଣାକୁ ନେଇ ସେତେବେଳେ ଆତ୍ମହତ୍ୟା ଉଦ୍ୟମ କରିଥିଲେ, ଘଟଣାକୁ ନେଇ ବାଚସ୍ପତି ମଧ୍ୟ ରୁଲିଂ ଦେଇଥିଲେ। କାହିଁକିନା ବିରୋଧୀମାନେ ଅଡ଼ି ବସିଥିଲେ ଯେ କି ସେ କାହିଁକି ଏଠାକୁ ଆସିଲେ, ସୁରକ୍ଷା ବଳ ଭେଦ କରିକି ଆସିଲେ, ଯଦି ପୋଲିସ ତାଙ୍କୁ ନୟାଗଡ଼ର ନ୍ୟାୟ ଦେଇଥାନ୍ତେ ତାହେଲେ ସେ ଏଠାକୁ ଆସିନଥାନ୍ତେ। ଏହି ସମସ୍ତ ଘଟଣାକୁ ନେଇ ଯେତେବେଳେ ବିରୋଧୀମାନେ ତୁମ୍ବି ତୋଫାନ କରିଥିଲେ, ସରକାରଙ୍କ ବିବୃତ୍ତି ଲୋଡ଼ିଥିଲେ, ପରବର୍ତ୍ତୀ ମୁହୂର୍ତ୍ତରେ ବାଚସ୍ପତି ମଧ୍ୟ ରୁଲିଂ ଦେଇଥିଲେ। କାରଣ ଯେହେତୁ ବିଧାନସଭା ସମ୍ମୁଖରେ ଜଣେ ଆତ୍ମହତ୍ୟା ଉଦ୍ୟମ କରୁଛନ୍ତି, ଗୋଟେ ପଟ ହେଉଛି ସୁରକ୍ଷା ବଳକୁ ଭେଦ କରି ଆସୁଛନ୍ତି, ଯାହାକି ବିଧାୟକମାନେ ମଧ୍ୟ ଅସୁରକ୍ଷିତ ମନେ କରିଥିଲେ। ଦ୍ୱିତୀୟ କଥା ହେଉଛି ସେ କାହିଁକି ଏଠାକୁ ଆସିଲେ, ତାଙ୍କ ଯେଉଁ ମନ୍ତ୍ରୀଙ୍କ ନାଁ ନେଉଛନ୍ତି ସେ ଘଟଣା ପଛରେ କ'ଣ ମନ୍ତ୍ରୀଙ୍କର କ'ଣ କିଛି ହାତ ରହିଛି କି, କାହିଁକି ସେ ମନ୍ତ୍ରୀଙ୍କ ନାଁ ନେଲେ, ସମ୍ପୂର୍ଣ୍ଣ ଘଟଣା ବିବରଣୀ କ'ଣ, ସମ୍ପୂର୍ଣ୍ଣ ଏଇ ଘଟଣା ପଛର ରହସ୍ୟ କ'ଣ, ଏଇ ସମ୍ପୂର୍ଣ୍ଣ କଥାକୁ ନେଇ ସେମାନେ ଯେତେବେଳେ ଚାହିଁଥିଲେ, ସରକାରଙ୍କ ବିବୃତ୍ତି ଚାହିଁଥିଲେ, ବାଚସ୍ପତି ମଧ୍ୟ ରୁଲିଂ ଦେଇଛନ୍ତି ଯେ ଏଇ ଯେଉଁ ଚାରିଟି, ବିଶେଷ କରି ଯେଉଁ ଚାରିଟି ଦିଗକୁ ନେଇ ବିରୋଧୀମାନେ ପ୍ରଶ୍ନ ଉଠାଇଥିଲେ, ସେଇ ଦିଗ ଉପରେ ଆଜି ମନ୍ତ୍ରୀ ଅର୍ଥାତ୍ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ମଧ୍ୟ ଆଜି ବିବୃତ୍ତି ରଖିବେ। ସବୁଠୁ ବଡ଼ କଥା ରହିବ, ମନ୍ତ୍ରୀ ତାଙ୍କ ବିବୃତ୍ତିରେ କ'ଣ କହୁଛନ୍ତି? କାରଣ ଗତକାଲିଠୁ ଏହି ଘଟଣା ସବୁଠୁ ଚର୍ଚ୍ଚାର ପ୍ରସଙ୍ଗ ପାଲଟିଛି ଏବଂ ଶିରୋନାମା ମଧ୍ୟ ପାଲଟିଛି। କାରଣ ଏହି ଘଟଣାକୁ ନେଇ ମନ୍ତ୍ରୀ କ'ଣ ବିବୃତ୍ତି ରଖୁଛନ୍ତି, ମୁଖ୍ୟତଃ ତା ଉପରେ ହିଁ ସବୁ କଥା ନିର୍ଭର କରିବ। ଅନ୍ୟପଟେ ଦେଖିବେ, ଆଜି ଯେହେତୁ ମୁଲତବୀ ଆଣିଛନ୍ତି ବିରୋଧୀ, ସୀମା ବିବାଦକୁ ନେଇ ଦେଖାଇଥିଲା ଅନେକ ସମୟ ଦେଖାଯାଉଛି। ବର୍ତ୍ତମାନ ଆନ୍ଧ୍ର କଥା କୁହନ୍ତୁ, ପୂର୍ବରୁ ମଧ୍ୟ ପଶ୍ଚିମବଙ୍ଗ କଥା କୁହନ୍ତୁ, ଅନେକ ରାଜ୍ୟକୁ ନେଇ ବର୍ତ୍ତମାନ ସୀମା ବିବାଦ, ଓଡ଼ିଶା ସହିତ ସୀମା ବିବାଦ ମଧ୍ୟ ଲାଗି ରହିଛି। ଜିଲ୍ଲା ସ୍ତରରେ ମଧ୍ୟ ସମାଧାନ ଚାଲିଛି, ଜିଲ୍ଲା ପ୍ରଶାସନ ସ୍ତରରେ ମଧ୍ୟ ସମାଧାନ ଚାଲିଛି। କିନ୍ତୁ ବର୍ତ୍ତମାନ ବିରୋଧୀମାନେ ମଧ୍ୟ ଆଜି ଯେହେତୁ ମୁଲତବୀ ଆଣିଛନ୍ତି, ଆଶା କରାଯିବ ତାପରେ ମଧ୍ୟ ସରଗରମ ଆଲୋଚନା ହେବ। କାରଣ କିଛି ଦିନ ପୂର୍ବରୁ ମଧ୍ୟ ଯିଏକି ରାଜସ୍ୱ ମନ୍ତ୍ରୀ ମଧ୍ୟ କହିଥିଲେ ଯେ ସ୍ଥାନୀୟ କଲେକ୍ଟର, ଆନ୍ଧ୍ର ଯେଉଁ ସ୍ଥାନୀୟ କଲେକ୍ଟର ଏବଂ ସେଠିକା ମଧ୍ୟ କଲେକ୍ଟର ମଧ୍ୟ ଦୁଇ ପକ୍ଷ ମଧ୍ୟ ଆଲୋଚନା ହୋଇଥିଲା ଏବଂ ସମାଧାନ ରାସ୍ତା ମଧ୍ୟ ବାହାରିଛି କି ଯେଉଁ ଖୁଣ୍ଟି ମଧ୍ୟ ଆଗକୁ ଆସିଥିଲା ତାକୁ ମଧ୍ୟ ହଟାଯାଇକି ଓଡ଼ିଶାର ଖୁଣ୍ଟି ମଧ୍ୟ ପୋତା ଯାଇଛି। ଏଭଳିକି ଓଡ଼ିଶା ସରକାରଙ୍କୁ ଯାହା ସହାୟତା ରହିଛି, ସହଯୋଗ ରହିଛି ବିଭିନ୍ନ କାର୍ଯ୍ୟକ୍ରମ, ତାକୁ ମଧ୍ୟ ସ୍ଥାନୀୟ ଲୋକଙ୍କ ପାଖରେ ପହଞ୍ଚାଯାଉଛି। କିନ୍ତୁ ବିରୋଧୀମାନେ ଆଜି ଯେହେତୁ ମୁଲତବୀ ଆଣିଛନ୍ତି, ହୁଏତ ୟା ଉପରେ ଗୋଟେ ବିସ୍ତୃତ ଆଲୋଚନା ହୋଇପାରେ, ଅର୍ଥାତ୍ ମନ୍ତ୍ରୀ ଆଜି ଗୋଟେ ବିସ୍ତୃତ ତଥ୍ୟ ରଖିପାରନ୍ତି। ମନ୍ତ୍ରୀଙ୍କ ତଥ୍ୟରୁ କ'ଣ ନିର୍ଯାସ ବାହାରୁଛି ତାହା ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ଯଦି କହିବା, ଏଇ ଦୁଇଟି ମୁଖ୍ୟ ପ୍ରସଙ୍ଗ ଆଜି ରହିଛି। ଗୋଟେ ପଟେ ହେଉଛି ଆଇନ ଶୃଙ୍ଖଳା ପରିସ୍ଥିତି, ଗତକାଲି ନୟାଗଡ଼ର ସେ ଯେଉଁ ନାବାଳିକ ଝିଅର ହତ୍ୟା ଘଟଣା ହେଉ, ତାଙ୍କ ବାପା ମାଙ୍କ ଆତ୍ମହତ୍ୟା ଉଦ୍ୟମ ହେଉ, ଅନ୍ୟପଟେ ଯଦି କହିବା ସୀମା ବିବାଦ ପ୍ରସଙ୍ଗ। ଏଇ ଦୁଇଟି ପ୍ରସଙ୍ଗକୁ ନେଇ ଆଜି ବିରୋଧୀମାନେ ସରକାରଙ୍କୁ।
ବିଲକୁଲ, ଦୁଇଟି ମୁଖ୍ୟ ପ୍ରସଙ୍ଗ ବର୍ତ୍ତମାନ ଅଛି ବିରୋଧୀଙ୍କ ହାତରେ, ଯାହାକୁ କି ସେମାନେ ଟାର୍ଗେଟ କରିପାରନ୍ତି, ଯାହାକୁ ନେଇ ଅସ୍ତ୍ର ହିସାବରେ ବ୍ୟବହାର କରିଛନ୍ତି ଶାସକ ଦଳ ବିରୋଧରେ। ବହୁତ ବହୁତ ଧନ୍ୟବାଦ ଅଜୟ ସବିଶେଷ ଆଲୋଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। କଟକ ଆଇଆଇଏଫଏଲ ଡକାୟତି ଘଟଣାରେ ମୁଖ୍ୟ ଅଭିଯୁକ୍ତ ଲାଲା ଅମୃତ ରାୟ ସମେତ 6 ଗିରଫ। ଗିରଫ ଅନ୍ୟ 5 ଜଣ ହେଲେ ଲାଲାର ବାଲ୍ୟବନ୍ଧୁ କିଶୋରନଗର ବିଶ୍ୱନାଥପୁର ଅଞ୍ଚଳର ବାପୁ ଓରଫ ରଞ୍ଜନ ବେହେରା, ରାଜକିଶୋର ସାହୁ, ବିଜୁ ଓରଫ ପ୍ରକାଶ ସାହୁ, ପଦିଆ ଓରଫ ପ୍ରଦୀପ୍ତ ବେହେରା ଏବଂ ବାପି ଓରଫ ସନ୍ତୋଷ ଭୋଇ। ଗତକାଲି ଲାଲା ସମେତ ଏହି 6 ଜଣଙ୍କୁ ଅଟକ ରଖିଥିଲା ପୋଲିସ। ସେପଟେ ଆଜି ସଂସ୍ଥାର ମ୍ୟାନେଜର ସମେତ 4 ଜଣଙ୍କୁ ନେଇ ପୋଲିସ ଅଧିକ ଜେରା କରୁଛି। କେବଳ ଡକାୟତି ନୁହେଁ, ବର୍ଷ ବର୍ଷ ଧରି ଆଇଆଇଏଫଏଲରେ ବ୍ୟାପକ ସୁନା ଏବଂ ଟଙ୍କା ହେରାଫେରି ଚାଲିଥିଲା, ଯେଉଁଥିରେ ଘୋଟାଲାର ଖୋଳତାଡ଼ ଚଳାଇଛି ପୋଲିସ। ମୁଖ୍ୟ ଅଭିଯୁକ୍ତ ଲାଲାର ଏକ ବୁଲେଟ ମଧ୍ୟ ଜବତ କରାଯାଇଛି। ଗତକାଲି ଲାଲାକୁ ନେଇ ସିଡିଏ ସେକ୍ଟର 9ର ଏକ ପୋଖରୀରୁ 2 କେଜି ସୁନା ଜବତ କରାଯାଇଥିଲା। ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା କଟକ ପ୍ରତିନିଧି ଦେବାଶିଷ ଧଳଙ୍କ ନିକଟକୁ। ଦେବାଶିଷ, ଗତକାଲି ଯେଉଁ ଘଟଣାର ପର୍ଦାଫାଶ ହେଲା, ଦୀର୍ଘ ଦିନରୁ ସେ ଘଟଣା ନେଇ ପ୍ଲଟ ପ୍ରସ୍ତୁତ ମଧ୍ୟ କରିଥିଲେ ଅଭିଯୁକ୍ତ, ଯେଉଁ କଥାକୁ କମିଶନର ଘର ଢିଙ୍କି କୁମ୍ଭୀର ହିସାବରେ ମଧ୍ୟ ତୁଳନା କରିଛନ୍ତି। ବର୍ତ୍ତମାନ କଣ ଅପଡେଟ୍ ରହୁଛି ଘଟଣା ନେଇ?
ଦେଖନ୍ତୁ ବନ୍ଦିତା, ଯୋଉ ଯାହା କହିପାରିବା, ଗତକାଲିଠାରୁ ଲାଲା ସମେତ ଯୋଉ ଯେତେବେଳେ 6 ଜଣଙ୍କୁ ଅଟକ ରଖିଥିଲା, ପଚରାଉଚରା ଜାରି କରିଥିଲା, ଯେପରି ସିପି ସୂଚନା ଦେଇଥିଲେ, ସେମାନଙ୍କୁ ଆଜି ଆରେଷ୍ଟ କରାଯାଇଛି। ଅନ୍ୟପଟେ ଯୋଉ ବ୍ୟାଙ୍କର ଯୋଉ ଅନ୍ୟ କର୍ମଚାରୀ କଥା କୁହନ୍ତୁ, ବ୍ୟାଙ୍କ ମ୍ୟାନେଜର ସମେତ ସିକ୍ୟୁରିଟି କଥା କୁହନ୍ତୁ, ସମସ୍ତଙ୍କୁ କାଲିଠାରୁ ପଚରାଉଚରା ଜାରି ରହିଛି। ନିଶ୍ଚିତ ଭାବେ ଯୋଉଠି ନାହିଁ ଯୋଉଠି ଗୋଟେ ଜିନିଷ ଯାହା ଆମେ ବ୍ୟାଙ୍କରୁ ସୂଚନା ପାଇଲୁ, ଯୋଉଦିନ 19 ତାରିଖ ଦିନ କଥା କହିବା, 19 ତାରିଖ ଦିନ ଯେତେବେଳେ ଦୁର୍ବୃତ୍ତମାନେ ବ୍ୟାଙ୍କ ଭିତରକୁ ପ୍ରବେଶ କରିଥିଲେ, ଯେତେବେଳେ କଥା ଉଠିଥିଲା ଯେ ତାଙ୍କୁ ବାଥରୁମ ଭିତରେ ରଖାଯାଇଥିଲା, ଯୋଉ ବାଥରୁମ ଭିତରେ ରଖାଯାଇଥିଲା ତାର ସେତେବେଳେ ଲାଲା ଓ ଯୋଉ ସହଯୋଗୀ ତାଙ୍କର ମହିଳା ସହଯୋଗୀ ଥିଲେ କି ବ୍ୟାଙ୍କର ଯୋଉ କର୍ମଚାରୀ ଜଣକ, ସେ ଦୁଇ ଜଣ ବାହାରେ ଥିଲେ, ଅନ୍ୟ ସମସ୍ତ ଯୋଉ କର୍ମଚାରୀକୁ ବାଥରୁମରେ ପୁରାଇଥିଲା। କିନ୍ତୁ ଯାହା ଜଣାପଡ଼ିଛି, ଯୋଉ ମହିଳା କର୍ମଚାରୀ ଜଣଙ୍କ ପାଖରେ ହିଁ ଲକର ଚାବି ରହୁଥିଲା, ଲାଲା ଆକାଉଣ୍ଟାଣ୍ଟ ଥିଲା। ତ ଦୁଇ ଜଣଙ୍କର ମିଳିତ ଯୋଉ ସହଯୋଗରେ ଏଭଳି ଲୁଟ୍ ଘଟଣା କହିପାରିବା ପୁରା ପୂର୍ଣ୍ଣ ଭାବରେ ସଫଳ ହେଇଥିଲା। କିନ୍ତୁ ସଫଳ ହେଇଥିଲା ସେଟା, କିନ୍ତୁ କମିଶନରେଟ୍ ପୋଲିସ ତାକୁ ସଫଳ କରେଇ ଦେଲା ନାହିଁ। କିନ୍ତୁ ଯୋଉ କହିପାରିବ 5 ଦିନ ମଧ୍ୟରେ ଗିରଫ କଲା ତାଙ୍କୁ, ସେମାନଙ୍କୁ, ତାଙ୍କ ଉପରେ ଛାନବିନ କଲା। ଯେହେତୁ ଲାଲା ସିଟି ଅଞ୍ଚଳରେ ଘର କିଶୋରନଗର ଥାଇ ଯୋଉ ବାଲ୍ୟବନ୍ଧୁଙ୍କ ସହଯୋଗରେ ସେ ଏଭଳି ଘଟଣା ଘଟାଇଥିଲା, କିନ୍ତୁ ସିଡିଏ ଅଞ୍ଚଳରେ ସେ ରହୁଥିଲା। ତ ସେ ଡରବଶତଃ ସେ ସୁନାକୁ ଘରେ ନ ରଖିପାରି ଯୋଉ ପେଟ ନାଳ ଅଛି, ଯୋଉ ଅଛି, ସେ ଯୋଉ ନାଳ ମଧ୍ୟରେ ଯୋଉ ନର୍ଦ୍ଦମା ଅଛି, ନର୍ଦ୍ଦମା ମଧ୍ୟରେ କାଲି ଯେହେତୁ ଏକ୍ସକ୍ଲୁସିଭ ଚିତ୍ର ଆମେ ଦେଖେଇଥିଲୁ, ସେ ସେଥିପାଇଁ ହିଁ ପକେଇ ଦେଇଥିଲା। ସେଠି ପୋଲିସ ଯେତେବେଳେ ପଚରା ଉଚରା ପରେ ସେଠୁ ତାକୁ ବାହାର କରିଥିଲା, ପ୍ରାୟ 2 କିଲୋରୁ ଉର୍ଦ୍ଧ୍ୱ ସୁନା ହବ ସେଠୁ ପେଟ ନାଳରୁ ବାହାର କରିଥିଲା। ସେ ବିଷୟରେ ଆଜି ମଧ୍ୟ ଛାନବିନ ଚାଲିଛି, ଡିସି ଏକ ପ୍ରକାର ସୂଚନା ଦେଇଛନ୍ତି। ଅନ୍ୟପଟେ ଯାକ କଥା କହିବା, ବ୍ୟାଙ୍କର ଯୋଉ ଯେହେତୁ ଗୋଟେ ଦୀର୍ଘ ସମୟ ଧରି ଅଡିଟ୍ ନ ହେବା ଯୋଗୁଁ ଲାଲାକୁ ସୁବିଧା ହେଲା କି ଲାଲାର ସୁବିଧା ହେଲା, ସେ ଚୋରି କରିବାକୁ ସମୟ ଥିଲା। ଯାହା କହିପାରିବା, ଲାଲା ମୁଖ୍ୟ ଯେହେତୁ ଅଭିଯୁକ୍ତ ଥିଲା, ଲାଲା ହିଁ ମାଷ୍ଟର ମାଇଣ୍ଡ କହିପାରିବା। ମାଷ୍ଟର ମାଇଣ୍ଡ ରହିକି ସେ ଯେଉଁଦିନ ବି ଚୋରି ହେଇଥିଲା ସେଦିନ ବି ଗଣମାଧ୍ୟମ ସାମ୍ନାକୁ ଆସିଛି, ନିଜକୁ ଭଲେଇ ହେବାକୁ ଚେଷ୍ଟା କରିଛି ଯେ ନିଜକୁ ସେମାନେ ମାରିକି ଲାଲାଠୁ ଛଡ଼େଇ ନେବା କଥା। ଲାଲା ଏକବାର ସୂଚନା ଥିଲା, ଲାଲା ହିଁ ସେମାନଙ୍କୁ ସୂଚନା ଦେଇଥିଲା ଏହି ସମୟରେ ଆସିବ, ଏହି ସମୟରେ ବନ୍ଧୁକ ଦେଖାଇବ, ଛଡ଼େଇ ନେଇଯିବ, ଯାହା ଭାଗିଦାର କରିବା କଥା କରିବ। କିନ୍ତୁ ଯେହେତୁ ପୋଲିସର କାର୍ଯ୍ୟକଳାପକୁ କମିଶନରେଟ୍ ପୋଲିସ ଯେଉଁଭଳି ଭାବରେ କାର୍ଯ୍ୟ କଲା, ରାଜ୍ୟ ସରକାର ମଧ୍ୟ ସେ ସହଯୋଗ କରିଛନ୍ତି ପୋଲିସକୁ, ଯେଉଁଭଳି ଭାବରେ କିଛି ନ ଖସି ଯାଇପାରେ ତାର ସହଯୋଗୀ। ଅନ୍ୟପଟେ ଯାହା କହିପାରିବା, ଲାଲା ଅମୃତ ରାୟ ଗୋଟେ ସୌକିନ ବୁଲେଟ ଚଲାଏ ଓ ଅଡ଼ି ମଧ୍ୟ ଚଲାଏ, ଯାହାକି ତାର ନିଜ ନାମରେ ନ କରି ଅନ୍ୟ ନାମରେ କରେ, କିନ୍ତୁ ନିଜ ପାଖରେ ରଖିଥାଏ। ଆଉ ଯେଉଁ ମହିଳା କଥା କହିବା, ମହିଳା ଜଣକ ଯେଉଁ ବ୍ୟାଙ୍କ କର୍ମଚାରୀ, ମହିଳା ଜଣକ ଲାଲା ଯେଉଁ ମାଷ୍ଟର ପ୍ଲାନିଂ କରିଥିଲା, ମହିଳା ଜଣକ ପୂର୍ଣ୍ଣ ଭାବରେ ତାଙ୍କୁ ଜଣାଥିଲା ଓ ସହଯୋଗ ମଧ୍ୟ କରିଥିଲେ। ଯେଉଁ ଘଟଣା ଆମେ ବ୍ୟାଙ୍କର କର୍ମଚାରୀଙ୍କଠୁ ଶୁଣିବା ପାଇଲୁ, ଯେତେବେଳେ କର୍ମ ଦୁଇ ଜଣକ କେବଳ ଯେଉଁ ଲାଲା ଆଉ ଯେଉଁ ମହିଳା ସହଯୋଗୀ ସେମାନେ ହିଁ ବ୍ୟାଙ୍କରେ ଉପସ୍ଥିତ ଥିଲେ। ଯେତେବେଳେ ଲାଲା ସୁନା ବାହାର କରିକି କି ଲକର ଚାବି ମାଧ୍ୟମରେ ଯେଉଁ ଦୁର୍ବୃତ୍ତମାନଙ୍କୁ ସୁନା ଗୁଡ଼ିକ ଦେଇଥିଲା, ଅନ୍ୟ ଯେଉଁ କର୍ମଚାରୀମାନଙ୍କୁ ସେମାନଙ୍କୁ।
ବିଲକୁଲ, ବର୍ତ୍ତମାନ ଏହି ଘଟଣାରେ ପୂର୍ବରୁ 6 ଜଣଙ୍କୁ ଗିରଫ କରାଯାଇଥିଲା ଏବଂ ବର୍ତ୍ତମାନ ସଂସ୍ଥାର ମ୍ୟାନେଜର ସମେତ 4 ଜଣଙ୍କୁ ନେଇ ପୋଲିସ ଜେରା ମଧ୍ୟ କରୁଛି। ଲାଲାର ବୁଲେଟ ମଧ୍ୟ ଜବତ କରାଯାଇଛି। ଅଧିକ ଖୋଳତାଡ଼ ଜାରି ରଖିଛି ପୋଲିସ। ଧନ୍ୟବାଦ ଦେବାଶିଷ ସବିଶେଷ ଆଲୋଚନା ପାଇଁ। ଭିଜିଲାନ୍ସ ଜାଲରେ ଆଉ ଜଣେ କୋଟିପତି ଯନ୍ତ୍ରୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବଲାଙ୍ଗୀର ଜିଲ୍ଲା ଦେଓଗାଁ ବ୍ଲକର ଯନ୍ତ୍ରୀ ଗିରୀଶ କୁମାର ପାତ୍ରଙ୍କୁ ବଲାଙ୍ଗୀର ବାସଭବନରେ ଭିଜିଲାନ୍ସ ଚଢ଼ାଉ କରିଛି। ବଲାଙ୍ଗୀର ସହର କଲେଜ ଛକ ଲେକ୍ଚର୍ସ କଲୋନୀ ବାସଭବନରେ ବଲାଙ୍ଗୀର, ବରଗଡ଼, ସୋନପୁର ଭିଜିଲାନ୍ସ ଚଢ଼ାଉ କରିଛନ୍ତି। ବର୍ତ୍ତମାନ ସୁଦ୍ଧା ଗିରୀଶଙ୍କ ବାସଭବନରୁ ସୁନା ଗହଣା ଓ ନଗଦ 80,000 ଟଙ୍କା ମିଳିଛି। ଏପରିକି ସେ ବିଭିନ୍ନ ବୀମା କମ୍ପାନୀରେ ଟଙ୍କା ନିବେଶ କରିଥିବା ଜଣାପଡ଼ିଛି। ଭିଜିଲାନ୍ସ ଟିମ୍ ତାଙ୍କ ବାସଭବନ ସାଙ୍ଗକୁ ଦେଓଗାଁ ଅଫିସ ଚାମ୍ବରରେ ଚଢ଼ାଉ କରିଛି। ବ୍ୟାଙ୍କ ଖୋଲିବା ପରେ ତାଙ୍କ ଆକାଉଣ୍ଟ ଏବଂ ଲକର ଖୋଲାଯାଇ ତଦନ୍ତ କରାଯିବ ବୋଲି ବଲାଙ୍ଗୀର ଭିଜିଲାନ୍ସ ଡିଏସ୍ପି କାଦମ୍ବିନୀ ସାମଲ ସୂଚନା ଦେଇଛନ୍ତି। ଅନ୍ୟପକ୍ଷରେ ଦେଓଗାଁ ବ୍ଲକ ଯନ୍ତ୍ରୀ ଗିରୀଶ କୁମାର ପାତ୍ରଙ୍କର କୌଣସି ଆୟ ବହିର୍ଭୂତ ସମ୍ପତ୍ତି ନାହିଁ, ସୁନାଗହଣା ସବୁ ବିବାହ ସମୟରେ ମିଳିଥିବା କହିଛନ୍ତି।
ଗିରୀଶ କୁମାର ପାତ୍ର ଯିଏ ଜେଇ ଅଛନ୍ତି ଦେଓଗାଁ ବ୍ଲକରେ, ତାଙ୍କ ଘରେ ଚଢ଼ଉ ଚାଲିଛି। ଆୟ ବହିର୍ଭୂତ ସମ୍ପତ୍ତି ସବରେ ଖବର ପାଇକି ତ ସକାଳୁ ଚାଲିଛି। ଆମର ତାଙ୍କ ଅଫିସରେ ବି, ଦେଓଗାଁରେ ବି, ସେଠି ବି ଚଢ଼ଉ ଚାଲିଛି। ଆମର ସୋନପୁର, ସମ୍ବଲପୁର ଆଉ ବଲାଙ୍ଗୀର ଟିମ୍, ତିନିଟା ଟିମ୍ ଆସିକି ଇଏ କରୁଛୁ।
ମୋର ଏନ୍ତା ଆୟୁର୍ବେଦ ସମ୍ପତ୍ତି ନାଇଁନ କି ମୁଁ ଏନ୍ତା ନାଇଁ କରିବି। ମୋର ଗୋଟେ ଘର, ମୋର ଚାକିରି ଭିତରେ ମୁଁ ଗୋଟେ ଘର ବନେଇଛେ। ଆଉ 2009ରୁ ଏଇଟା ବନା ହେଇଛି।
କେତେ ପୁରୁଣା ଏ ଘର କାଣା ବୋଲି?
2009ରେ ଷ୍ଟାର୍ଟ କଲି, 2010ରେ ମୁଇଁ ରହିଲି ନା।
ହଁ।
ନାଇଁ, ଯେନ୍ଟା ଯେନ୍ ସୁନା ବି ବାହାରିছে ସେଟା ମୋର ମ୍ୟାରେଜ୍ ସମୟର।
ନାଇଁ, ଯେନ୍ ସୁନା
ଓଡ଼ିଶାରେ ଦ୍ୱିତୀୟ ଏମ୍ସ ପାଇଁ ପ୍ରସ୍ତାବ। ସୁନ୍ଦରଗଡ଼ ଜିଲ୍ଲାରେ ଦ୍ୱିତୀୟ ଏମ୍ସ ପ୍ରତିଷ୍ଠା ନେଇ ଚିଠି ଲେଖିଲେ ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ। କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ରାଜୀବ ଭୂଷଣଙ୍କୁ ଏନେଇ ମୁଖ୍ୟ ଶାସନ ସଚିବ ଚିଠି ଲେଖିଛନ୍ତି। ଅନ୍ୟ ରାଜ୍ୟରେ ଦ୍ୱିତୀୟ ଏମ୍ସ ପ୍ରତିଷ୍ଠା ନେଇ କେନ୍ଦ୍ର ନିକଟରେ ପ୍ରସ୍ତାବ ବିଚାରାଧୀନ ଅଛି। ଆଉ ସ୍ୱାସ୍ଥ୍ୟସେବା ଦୃଷ୍ଟିରୁ ରାଜ୍ୟରେ ଦ୍ୱିତୀୟ ଏମ୍ସ ପ୍ରତିଷ୍ଠା କରାଯିବା ଉପରେ ଚିଠିରେ ଗୁରୁତ୍ୱ ଦେଇଛନ୍ତି ମୁଖ୍ୟ ଶାସନ ସଚିବ। ବିହାର ଭଳି ଓଡ଼ିଶାରେ ଆଉ ଏକ ଏମ୍ସ ପ୍ରତିଷ୍ଠା ହେଉ ବୋଲି ଚିଠିରେ ଉଲ୍ଲେଖ ରହିଛି। ସୁନ୍ଦରଗଡ଼ରେ ଏମ୍ସ ପାଇଁ ଭିତ୍ତିଭୂମି ଅଛି ଏବଂ 500 ଶଯ୍ୟା ବିଶିଷ୍ଟ ହସ୍ପିଟାଲ ନିର୍ମାଣ କାର୍ଯ୍ୟ ସରିଛି। 100 ଏମବିବିଏସ୍ ଛାତ୍ରଛାତ୍ରୀଙ୍କ ପଢ଼ିବା ପାଇଁ ଭିତ୍ତିଭୂମି ରହିଛି। ରାଜ୍ୟ ସରକାର ଏବଂ ଏନ୍ଟିପିସି ସହଭାଗିତାରେ ହସ୍ପିଟାଲ ନିର୍ମାଣ ହୋଇଛି। ସୁନ୍ଦରଗଡ଼ରେ ଏମ୍ସ ପ୍ରତିଷ୍ଠା ହେଲେ ସ୍ଥାନୀୟ ଲୋକଙ୍କ ସହ ପଶ୍ଚିମ ଓଡ଼ିଶାବାସୀ ଉପକୃତ ହେବେ। ପୂର୍ବରୁ ଭୁବନେଶ୍ୱରରେ ରହିଛି ରାଜ୍ୟର ଏକମାତ୍ର ଏମ୍ସ। ପରବର୍ତ୍ତୀ ଖବରକୁ ଆସିବା। ବରିଷ୍ଠ କଂଗ୍ରେସ ନେତା ଅହମ୍ମଦ ପଟେଲଙ୍କ ପରଲୋକ। ଏନେଇ ସୂଚନା ଦେଇଛନ୍ତି ଅହମ୍ମଦ ପଟେଲଙ୍କ ପୁଅ ଫୈସଲ ପଟେଲ। ଗୁରୁଗ୍ରାମର ଏକ ଘରୋଇ ହସ୍ପିଟାଲରେ ତାଙ୍କୁ ଭର୍ତ୍ତି କରାଯାଇଥିଲା। ଗତକାଲି ରାତି 3:30 ବେଳେ ତାଙ୍କର ପରଲୋକ ହୋଇଯାଇଛି। ମୃତ୍ୟୁ ବେଳକୁ ତାଙ୍କୁ 71 ବର୍ଷ ହୋଇଥିଲା। ବର୍ତ୍ତମାନ ସେ ଗୁଜରାଟରୁ ରାଜ୍ୟସଭା ସାଂସଦ ଥିଲେ। ନଭେମ୍ବର 15 ତାରିଖରେ ଗୁରୁତର ଅବସ୍ଥାରେ ତାଙ୍କୁ ମେଦାନ୍ତ ହସ୍ପିଟାଲର ଆଇସିୟୁରେ ଭର୍ତ୍ତି କରାଯାଇଥିଲା। ଅକ୍ଟୋବର 1 ତାରିଖରେ ସେ କରୋନାରେ ଆକ୍ରାନ୍ତ ହୋଇଥିଲେ। କରୋନାରେ ଆକ୍ରାନ୍ତ ହେବା ପରେ ଅହମ୍ମଦ ପଟେଲଙ୍କ ଅଙ୍ଗ ଅକାମୀ ହୋଇଯାଇଥିଲା। 1976 ମସିହାରେ ରାଜନୀତିକୁ ଆସିଥିବା କଂଗ୍ରେସର ଏହି ବରିଷ୍ଠ ନେତା ଦଳର କୋଷାଧ୍ୟକ୍ଷ ଦାୟିତ୍ୱ ତୁଲାଉଥିଲେ। ଭରୁଚ ଜିଲ୍ଲାର ସ୍ଥାନୀୟ ନିର୍ବାଚନ ଜିତି ନିଜ ରାଜନୈତିକ କ୍ୟାରିୟର ଆରମ୍ଭ କରିଥିଲେ। ପରେ ଗୁଜରାଟ ଏବଂ କେନ୍ଦ୍ରରେ କଂଗ୍ରେସ ସଂଗଠନରେ କାମ କରିବା ସହ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ସମ୍ଭାଳିଥିଲେ। 1985 ମସିହାରେ ପୂର୍ବତନ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀଙ୍କ ସଂସଦ ସଚିବ ଭାବେ ନିଯୁକ୍ତି ପାଇଥିଲେ। ସର୍ଦ୍ଦାର ପରିଯୋଜନା ଦେଖାଶୁଣା କରିବା ପାଇଁ ନର୍ମଦା ପ୍ରବନ୍ଧନ ପ୍ରାଧିକରଣ ଗଠନ କରିବାରେ ମୁଖ୍ୟ ଭୂମିକା ସେ ଗ୍ରହଣ କରିଥିଲେ। 5 ଥର ରାଜ୍ୟସଭା ସାଂସଦ ସହ 3 ଥର ଲୋକସଭାକୁ ନିର୍ବାଚିତ ହୋଇଥିଲେ ଅହମ୍ମଦ ପଟେଲ।
ପଟେଲଙ୍କ ବିୟୋଗରେ କଂଗ୍ରେସରେ ଶୋକର ଛାୟା ଖେଳିଯାଇଛି। ବହୁ କଂଗ୍ରେସ ନେତା ପଟେଲଙ୍କ ବିୟୋଗରେ ଶୋକ ବ୍ୟକ୍ତ କରିଛନ୍ତି। ଅହମ୍ମଦ ପଟେଲଙ୍କ ବିୟୋଗରେ ଗଭୀର ଶୋକ ପ୍ରକାଶ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଅହମ୍ମଦ ପଟେଲ ଦୀର୍ଘଦିନ ଧରି ଲୋକଙ୍କ ସେବା କରିଆସୁଥିଲେ। ବିଶେଷ କରି କଂଗ୍ରେସ ପାର୍ଟିକୁ ମଜବୁତ କରିବାରେ ତାଙ୍କ ଭୂମିକା ସ୍ମରଣୀୟ ହୋଇ ରହିବ ବୋଲି ପ୍ରଧାନମନ୍ତ୍ରୀ ତାଙ୍କ ଶୋକବାର୍ତ୍ତାରେ କହିଛନ୍ତି। ପୁଅଙ୍କ ସହ କଥା ହୋଇ ସମ୍ବେଦନା ଜଣାଇଛନ୍ତି ପ୍ରଧାନମନ୍ତ୍ରୀ। ଅହମ୍ମଦ ପଟେଲଙ୍କ ବିୟୋଗରେ ଗଭୀର ଶୋକ ପ୍ରକାଶ କରିଛନ୍ତି କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀ। କଂଗ୍ରେସ ପାର୍ଟି ପାଇଁ ନିଜ ଜୀବନକୁ ଉତ୍ସର୍ଗୀକୃତ କରିଥିଲେ ଅହମ୍ମଦ। ତାଙ୍କ ଉଦାରତାର ଗୁଣ ତାଙ୍କୁ ଅନ୍ୟମାନଙ୍କଠାରୁ ପୃଥକ କରିଥିଲା। ସେ ଜଣେ ବିଶ୍ୱସ୍ତ ବନ୍ଧୁ ଏବଂ ସହକର୍ମୀଙ୍କୁ ହରାଇଲେ ବୋଲି ସୋନିଆ ତାଙ୍କ ଶୋକବାର୍ତ୍ତାରେ କହିଛନ୍ତି। ବରିଷ୍ଠ କଂଗ୍ରେସ ନେତା ଅହମ୍ମଦ ପଟେଲଙ୍କ ପରଲୋକରେ ଦୁଃଖ ପ୍ରକାଶ କରିଛନ୍ତି କଂଗ୍ରେସ ନେତା ରାହୁଲ ଗାନ୍ଧୀ। ସେହିପରି କଂଗ୍ରେସ ମହାସଚିବ ପ୍ରିୟଙ୍କା ଗାନ୍ଧୀ ମଧ୍ୟ ଅହମ୍ମଦ ପଟେଲଙ୍କ ବିୟୋଗରେ ଶୋକ ବ୍ୟକ୍ତ କରିଛନ୍ତି। ଶୋକସନ୍ତପ୍ତ ପରିବାର ଲୋକଙ୍କୁ ସମ୍ବେଦନା ଜଣାଇଛନ୍ତି ଉଭୟ ନେତା। ପରବର୍ତ୍ତୀ ଖବରକୁ ଆସିବା। ଭୀଷଣ ବାତ୍ୟାର ରୂପ ନେଉଛି ନିଭାର। ନିଭାର ଏବେ ଉପକୂଳ ମୁହାଁ। ଏହା ପ୍ରଭାବରେ ତାମିଲନାଡୁ, ପୁଡୁଚେରୀ ଏବଂ କରାଇକଲ ଉପକୂଳରେ ଆରମ୍ଭ ହୋଇଯାଇଛି ପ୍ରବଳ ବର୍ଷା ପବନ। ଫଳରେ ତାମିଲନାଡୁରେ ସମସ୍ତ ବିମାନ ଉଡ଼ାଣକୁ ବାତିଲ କରାଯାଇଛି। ଆଜି ସନ୍ଧ୍ୟାରେ ବାତ୍ୟା ତାମିଲନାଡୁ ଏବଂ ପୁଡୁଚେରୀ ଉପକୂଳ ଅତିକ୍ରମ କରିବାର ସମ୍ଭାବନା ଅଛି। କରାଇକଲ ଏବଂ ମାମଲାପୁରମ ମଧ୍ୟ ଦେଇ ଏହା ଲ୍ୟାଣ୍ଡଫଲ୍ କରିପାରେ। ନିଭାର ଲ୍ୟାଣ୍ଡଫଲ୍ କରିବା ସମୟରେ ପବନର ବେଗ 100ରୁ 110 କିଲୋମିଟର ମଧ୍ୟରେ ରହିବ। ସ୍ଥଳ ବିଶେଷରେ ପବନର ବେଗ 145 କିଲୋମିଟର ପ୍ରତି ଘଣ୍ଟାକୁ ବୃଦ୍ଧି ପାଇପାରେ। ତାମିଲନାଡୁରେ ରେଡ୍ ଆଲର୍ଟ ଜାରି କରାଯାଇଛି। 7ଟି ଜିଲ୍ଲାରେ ନିଭାରର ସର୍ବାଧିକ ପ୍ରଭାବ ଅନୁଭୂତ ହେବାକୁ ଥିବାରୁ ଜିଲ୍ଲାରେ ବସ୍ ସେବାକୁ ବନ୍ଦ କରିଦିଆଯାଇଛି। ସେହିପରି ପୁଡୁଚେରୀରେ 3 ଦିନ ଲାଗି ଜାରି ହୋଇଛି 144 ଧାରା। ଲୋକଙ୍କୁ ଘର ଭିତରେ ରହିବା ପାଇଁ ପରାମର୍ଶ ଦିଆଯାଇଛି। ତାମିଲନାଡୁ ଏବଂ ପୁଡୁଚେରୀରେ ବାତ୍ୟା ମୁକାବିଲା ପାଇଁ 30ଟି ଏନ୍ଡିଆର୍ଏଫ୍ ଟିମ୍ ନିୟୋଜିତ ହୋଇଛନ୍ତି। ବାତ୍ୟାଜନିତ ପରିସ୍ଥିତି ମୁକାବିଲା ଲାଗି ତାମିଲନାଡୁ ଏବଂ ପୁଡୁଚେରୀ ମୁଖ୍ୟମନ୍ତ୍ରୀଙ୍କ ସହ କଥା ହୋଇଛନ୍ତି ପ୍ରଧାନମନ୍ତ୍ରୀ। ବାତ୍ୟାକୁ ଦେଖି ତାମିଲନାଡୁରେ ଆଜି ଛୁଟି ଘୋଷଣା କରାଯାଇଛି। ସେପଟେ ଓଡ଼ିଶାକୁ ନାହିଁ ବାତ୍ୟା ନିଭାର ଭୟ। ଆଜି ସନ୍ଧ୍ୟାରେ ବାତ୍ୟା ନିଭାର ତାମିଲନାଡୁ ପଣ୍ଡିଚେରୀ ଉପକୂଳ ତଥା କାରାଇକାଲ ଏବଂ ମାମଲାପୁର ଉପକୂଳ ଦେଇ ଗତି କରିବ ଏବଂ ସ୍ଥଳଭାଗ ଛୁଇଁବା ସମୟରେ ପବନର ବେଗ ଘଣ୍ଟା ପ୍ରତି 100ରୁ 110 କିଲୋମିଟର ରହିବା ସମ୍ଭାବନା ରହିଛି। ସ୍ଥଳ ବିଶେଷରେ ଏହି ବେଗ 145 କିଲୋମିଟର ପର୍ଯ୍ୟନ୍ତ ହୋଇପାରେ। ଏଥିପାଇଁ ତାମିଲନାଡୁରେ ରେଡ୍ ଆଲର୍ଟ ଜାରି କରାଯାଇଛି। ବାତ୍ୟା ନିଭାର ପ୍ରଭାବରେ ଆଜିଠାରୁ 2 ଦିନ ଧରି ଓଡ଼ିଶାରେ ବର୍ଷା ଲାଗି ରହିବ। ଦକ୍ଷିଣ ଓଡ଼ିଶା ବିଶେଷ କରି ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି ଏବଂ ଗଞ୍ଜାମ ଜିଲ୍ଲାରେ ପ୍ରବଳ ବର୍ଷା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ସେହିପରି ଉପକୂଳ ଓଡ଼ିଶାରେ ସ୍ୱଳ୍ପ ବର୍ଷା ଲାଗି ରହିବ। ସମୁଦ୍ର ଅଶାନ୍ତ ରହୁଥିବାରୁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମଧ୍ୟକୁ ଯିବାକୁ ବାରଣ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ସେପଟେ ଧାନ ଅମଳ ବେଳେ ବର୍ଷାକୁ ନେଇ ଚାଷୀ ମୁଣ୍ଡରେ ଘାରିଛି ଫସଲ ଚିନ୍ତା। ପ୍ରବଳ ବର୍ଷା ହେବା ନେଇ ପାଣିପାଗ ବିଭାଗର ସୂଚନା ପରେ ତରବର ଭାବେ ଧାନ ଅମଳରେ ଲାଗିପଡ଼ିଛି ଚାଷୀ। ଖସିଲା ପାରଦ, ଥରାଇଲା ଶୀତ। ରାଜ୍ୟରେ ଗତ 2 ଦିନ ହେଲା ଶୀତ ଲହରୀ ଜାରି ରହିଛି। ଆଜି ସକାଳୁ କୋହଲା ପାଗ ସାଙ୍ଗକୁ ଥଣ୍ଡା ଅନୁଭୂତ ହେଉଛି। 15 ଡିଗ୍ରୀ ତଳେ ରହିଛି 13 ସହରର ତାପମାତ୍ରା। ଦାରିଙ୍ଗିବାଡ଼ିରେ ସର୍ବନିମ୍ନ 8.5 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ସେହିପରି ସୋନପୁରରେ 9.4, ଫୁଲବାଣୀରେ 10.5, ଅନୁଗୁଳରେ 11 ଡିଗ୍ରୀ, ବାରିପଦାରେ 12 ଡିଗ୍ରୀ, କେନ୍ଦୁଝରରେ 12 ଡିଗ୍ରୀ, ଝାରସୁଗୁଡ଼ାରେ 12.2 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ଭବାନୀପାଟଣାରେ 12.2, ତାଳଚେରରେ 12.3, କୋରାପୁଟରେ 12.6, ବୌଦ୍ଧରେ 14, କଟକରେ 14, ବଲାଙ୍ଗୀରରେ 14.8 ଡିଗ୍ରୀ ରେକର୍ଡ ହୋଇଛି। ବୋର୍ଡ ପରୀକ୍ଷା ନେଇ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 2020-21 ଶିକ୍ଷାବର୍ଷରେ ଉଭୟ ଦଶମ ଓ ଦ୍ୱାଦଶ ଶ୍ରେଣୀ ବୋର୍ଡ ପରୀକ୍ଷା କେବେ ହେବ ସେ ନେଇ କେନ୍ଦ୍ର ସରକାର ସ୍ପଷ୍ଟ କରନ୍ତୁ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଚିଠିରେ ଅନୁରୋଧ କରିଛନ୍ତି ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ଦର୍ଶାଇଛନ୍ତି ଯେ କୋଭିଡ ସ୍ଥିତି ଯୋଗୁଁ ଗତ ମାର୍ଚ୍ଚ 17 ତାରିଖରୁ ରାଜ୍ୟର ସମସ୍ତ ଶିକ୍ଷାନୁଷ୍ଠାନ ବନ୍ଦ ଅଛି। ବର୍ତ୍ତମାନର କରୋନା ସ୍ଥିତିକୁ ଦେଖି ବିଶେଷଜ୍ଞ ଏବଂ ଶିକ୍ଷାବିତ୍ଙ୍କ ମତକୁ ଆଧାର କରି ଡିସେମ୍ବର 31 ପର୍ଯ୍ୟନ୍ତ ସ୍କୁଲ କଲେଜ ବନ୍ଦ ରଖିବାକୁ ନିଷ୍ପତ୍ତି ନିଆଯାଇଛି। ଏହା ଭିତରେ ପାରୁ ପର୍ଯ୍ୟନ୍ତ ଅଧିକାଂଶ ପିଲାଙ୍କୁ ଡିଜିଟାଲ କ୍ଲାସ ସୁବିଧା ଯୋଗାଇ ଦିଆଯାଇଛି, କିନ୍ତୁ ଅନଲାଇନରେ ପାଠ ପଢ଼ିବା ସମସ୍ତଙ୍କ ପାଇଁ ସମ୍ଭବ ହେଉନି। ତେଣୁ ପିଲାମାନେ କିଭଳି ଦଶମ ଓ ଦ୍ୱାଦଶ ପରୀକ୍ଷା ପାଇଁ ପ୍ରସ୍ତୁତ ହେବେ ତାକୁ ନେଇ ଚିନ୍ତାରେ ପଡ଼ିଯାଇଛନ୍ତି। ଶିକ୍ଷାବର୍ଷ ଏବଂ ପାଠ୍ୟକ୍ରମକୁ ନେଇ ସ୍ପଷ୍ଟତା ନଥିବାରୁ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି ଛାତ୍ରଛାତ୍ରୀ। କେବଳ ପିଲାମାନେ କାହିଁକି, ଶିକ୍ଷକ ଓ ଅଭିଭାବକମାନେ ମଧ୍ୟ ଅନିଶ୍ଚିତତା ଭିତରେ ରହିଛନ୍ତି। ତାଛଡ଼ା ବୋର୍ଡ ପରୀକ୍ଷା ସହ ଜାତୀୟ ସ୍ତରରେ ବିଭିନ୍ନ ପ୍ରବେଶିକା ଲିଙ୍କ ଅଛି। ତେଣୁ ବୋର୍ଡ ପରୀକ୍ଷାକୁ ନେଇ କେନ୍ଦ୍ର ପକ୍ଷରୁ ଟାଇମ୍ ଫ୍ରେମ୍ ସ୍ଥିର କରାଗଲେ ରାଜ୍ୟ ସରକାରଙ୍କୁ ବୋର୍ଡ ପରୀକ୍ଷା ପରିଚାଳନା ପାଇଁ ଯୋଜନା ପ୍ରସ୍ତୁତିରେ ସହାୟକ ହୋଇପାରିବ ବୋଲି ନବୀନ ଚିଠିରେ ଉଲ୍ଲେଖ କରିଛନ୍ତି।
ବୋର୍ଡ ପରୀକ୍ଷା ନେଇ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 2020-21 ଶିକ୍ଷାବର୍ଷରେ ଉଭୟ ଦଶମ ଓ ଦ୍ୱାଦଶ ଶ୍ରେଣୀ ବୋର୍ଡ ପରୀକ୍ଷା କେବେ ହେବ ସେ ନେଇ କେନ୍ଦ୍ର ସରକାର ସ୍ପଷ୍ଟ କରିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଚିଠିରେ ଅନୁରୋଧ କରିଛନ୍ତି ନବୀନ। ବର୍ତ୍ତମାନ କୋଭିଡ ସ୍ଥିତି ଅଛି, ଯାହା ମୁଖ୍ୟମନ୍ତ୍ରୀ ଚିଠିରେ ଉଲ୍ଲେଖ କରିଛନ୍ତି। କୋଭିଡ ସ୍ଥିତି ଯୋଗୁଁ ଗତ ମାର୍ଚ୍ଚ 17 ତାରିଖରୁ ରାଜ୍ୟର ସମସ୍ତ ଶିକ୍ଷାନୁଷ୍ଠାନ ବନ୍ଦ ଅଛି। ତେବେ ବର୍ତ୍ତମାନ କରୋନା ସ୍ଥିତିକୁ ଦେଖି ବିଶେଷଜ୍ଞ ଏବଂ ଶିକ୍ଷାବିତ୍ଙ୍କ ମତକୁ ଆଧାର କରି ଡିସେମ୍ବର 31 ପର୍ଯ୍ୟନ୍ତ ସ୍କୁଲ କଲେଜ ବନ୍ଦ ରଖିବାକୁ ନିଷ୍ପତ୍ତି ନିଆଯାଇଛି। ଶୁକ୍ରବାର ଦିନ ମହାପ୍ରଭୁଙ୍କ ନାଗାର୍ଜୁନ ବେଶ। କରୋନା କଟକଣା ପାଇଁ ଏଥର ନାଗାର୍ଜୁନ ବେଶ ଦର୍ଶନ କରିପାରିବେନି ଭକ୍ତ। ତେଣୁ ପୁରୀକୁ ନ ଆସି ଘରେ ରହି ମହାପ୍ରଭୁଙ୍କୁ ସ୍ମରଣ କରିବାକୁ ନିବେଦନ କରିଛନ୍ତି ଜିଲ୍ଲାପାଳ। ସୁରକ୍ଷା ଦୃଷ୍ଟିରୁ ମନ୍ଦିର ଚାରିପଟେ ହେବ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା। ସେବାୟତଙ୍କ ବ୍ୟତୀତ ଅନ୍ୟ କେହି ମନ୍ଦିର ଭିତରକୁ ପ୍ରବେଶ କରିପାରିବେ ନାହିଁ। ମରିଚିକୋଟ ଛକଠାରୁ ମନ୍ଦିର, ଜହ୍ନିମୁଣ୍ଡିଆ ଛକଠାରୁ ମନ୍ଦିର ପର୍ଯ୍ୟନ୍ତ ଗାଡ଼ି ଚଳାଚଳ ଉପରେ କଟକଣା ଲାଗିଛି। କେବଳ ପାଦଚଲାକୁ ଅନୁମତି ଦିଆଯାଇଛି। ଏପରିକି ବାଇକ୍କୁ ମଧ୍ୟ ଚଢ଼ାଯିବ ନାହିଁ। ତେବେ ମହାପ୍ରସାଦ ପାଇଁ ଜଗନ୍ନାଥ ବଲ୍ଲଭରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ସୁସ୍ଥ ରହିବା ପାଇଁ ପ୍ରତିଦିନ ଗୋଟିଏ ଗ୍ଲାସ୍ କ୍ଷୀର ପିଇବା ଆବଶ୍ୟକ। ମାନବ ଶରୀରର ପ୍ରୋଟିନ୍ ଏବଂ କ୍ୟାଲସିୟମ ସୃଷ୍ଟି ପାଇଁ କ୍ଷୀର ଜରୁରୀ। ତେଣୁ ପ୍ରତିଦିନ ଗୋଟିଏ ଗ୍ଲାସ୍ ଅମୁଲ କ୍ଷୀର ପିଅନ୍ତୁ, ସୁସ୍ଥ ରୁହନ୍ତୁ, ଫିଟ୍ ରୁହନ୍ତୁ। ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।